ମହିମା ଅଲେଖ।
ଅଲେଖ ମହିମା ଆଶ୍ରମ ଷୋଲପଟାର ଆଜି ହେଉଛି ତାଙ୍କର ବିଶ୍ୱ ନିର୍ମାଣର, ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ଅଲେଖ ମହିମା ଆଶ୍ରମର ଗୁରୁଜୀମାନେ, ସମସ୍ତ ବାବାମାନେ, ସମସ୍ତ ଅଲେଖ ଆଶ୍ରମର ସମସ୍ତ ଭକ୍ତମାନେ ଆଜି ନୂଆବର୍ଷ ଉପଲକ୍ଷେ ବିଶ୍ୱ ଶାନ୍ତି ନିର୍ମାଣ ପାଇଁ ଭାରତ ଏକ ମର୍ଯ୍ୟାଦାପୂର୍ଣ୍ଣ ଭାରତ ନିର୍ମାଣ ହେବ, ବିଶ୍ୱ ନିର୍ମାଣରେ ସମସ୍ତେ ଶାନ୍ତିପୂର୍ଣ୍ଣ ହେବେ, ଓଡ଼ିଶାରେ ଭାରତରେ ସମସ୍ତ ଜନସାଧାରଣ ଏକ ଶାନ୍ତିପୂର୍ଣ୍ଣ ଭାବରେ ବାସ କରିବେ, ସମସ୍ତଙ୍କର ମଙ୍ଗଳମୟ ହେବ, ପ୍ରଭୁ ସମସ୍ତଙ୍କ ପରିବାରକୁ ଆଦର୍ଶ ନୀତି ଆଦର୍ଶ ସହିତ ମଙ୍ଗଳମୟ କରିବେ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରିବେ, ସେଇ ଉଦ୍ଦେଶ୍ୟରେ ଏକ ଉତ୍ସବ ଯଜ୍ଞର ଆୟୋଜନ କରିଛନ୍ତି ଅଲେଖ ମହିମା ଆଶ୍ରମର ସମସ୍ତ ଭକ୍ତବୃନ୍ଦମାନେ। ସେଠି ମହାନ ବାବା ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ମୋର ହାର୍ଦ୍ଦିକ ପ୍ରବେଶରୁ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ପରିବାର ସୁଖ, ସ୍ୱଚ୍ଛ ଏବଂ ଶାନ୍ତିରେ ପରିବାର ଭରି ହେଇ ରହୁ। ତେଣୁ ଷୋଲପଟା ଗାଁର ଉନ୍ନତି ଓ ବିକାଶ ପାଇଁ, ଷୋଲପଟାର ସମସ୍ତ ପରିବାର ଶାନ୍ତିପୂର୍ଣ୍ଣ ବାସ କରିବା ପାଇଁ ଆଜି ଏଇ ଅଲେଖ ବାବାଙ୍କର ସମସ୍ତ ଭକ୍ତମାନଙ୍କର ଯେଉଁ ପ୍ରଜ୍ଞାସା ଜିଜ୍ଞାସା ରହିଛି, ତାକୁ ନିଶ୍ଚିତ ଠାକୁର ପୂର୍ଣ୍ଣ କରନ୍ତୁ। ଏତିକି ମୋର ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ କାମନା। ନମସ୍କାର।
ଗୁରୁ ବ୍ରହ୍ମ ମହିମା।
ଆଜି ଆଜ୍ଞା ମହିମା ଧର୍ମରେ ଏଡ଼େ ବଡ଼ କାର୍ଯ୍ୟ ହଉଛି, ତା ବିଷୟରେ କଣ ବିପଦ କୁହନ୍ତୁ?
ଗୁରୁ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ। ପ୍ରଭୁ ମହିମା ଧର୍ମର ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ହେଉଛନ୍ତି ଏ ଧର୍ମର ପ୍ରତିଷ୍ଠାତା। 1826 ଖ୍ରୀଷ୍ଟାବ୍ଦରେ ଉତ୍କଳରେ ସେ ଧର୍ମ ପ୍ରଚାର କରି ଯାଇଥିଲେ। ତାପରେ ସନ୍ଥ କବି ଭୀମ ଭୋଇକି କୂପରୁ ଉଦ୍ଧାର କଲେ, କବିତା ଶକ୍ତି ପ୍ରଦାନ କଲେ। ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ସ୍ୱୟଂ ଅଯୋନି ସମ୍ଭୂତ, ତାଙ୍କର କୌଣସି ମାତା ପିତାଙ୍କ ଠାରୁ ସେ ଜନ୍ମଗ୍ରହଣ କରିନାହାନ୍ତି। ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି, ପିତାମାତା ନାହିଁ ଅଯୋନି ସମ୍ଭୂତ, ନାହିଁ ରଜ ବୀଜ ଗନ୍ଧ, କେହି ଗଢ଼ି ନାହିଁ ଆପେ ଗଢ଼ି ହୋଇଛି ଅନାଦି ରୂପାନନ୍ଦ। ଶୂନ୍ୟ ପୁରୁଷ ମର୍ତ୍ତରେ ଖେଳୁଛନ୍ତି, ନର ରୂପେ ଦେବାଦେବୀ ଖଟିଛନ୍ତି। ବୁଝିଲେ, 33 କୋଟି ଦେବତା ଯାହାର ଆଜ୍ଞାରେ ଚଳନ୍ତି, 56 କୋଟି ଜୀବ ଯାହାର ପୁତ୍ର ନାତି ଅଟନ୍ତି, ଯାହାଙ୍କ ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଉଦୟସ୍ଥ ହୁଅନ୍ତି, ଅଗ୍ନି ଉତ୍ତାପ ପ୍ରଦାନ କରନ୍ତି, ପୃଥିବୀ ଶସ୍ୟ ପ୍ରଦାନ କରେ, ପବନ କ୍ରିୟାଶୀଳ କରେ, ଆକାଶରୁ ବୃଷ୍ଟି ହୁଏ। ସେ ପ୍ରଭୁ ପରମାତ୍ମା ପରମପିତା ଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ସେ ସର୍ବତ୍ର ବ୍ୟାପୀ ରହିଛନ୍ତି। ଗୀତାରେ ଲେଖା ଅଛି, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରମାୟାନ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ ଅହଂ ତଂ ସର୍ବପାପେଭ୍ୟୋ ଅହଂ ତଂ ସର୍ବପାପେଭ୍ୟୋ। ଖେଳା ଏପରି ଚାଲିଥାଉ। ଏଇ ଷୋଲପଟା ଗ୍ରାମରେ ପ୍ରାୟ ପ୍ରବୁଦ୍ଧ ଗୁରୁ ମହିମା ସମାଜର 56 ମୂର୍ତ୍ତିଙ୍କ ମଧ୍ୟରୁ 64 ସିଦ୍ଧଙ୍କର ଶିଷ୍ୟ 56 ମୂର୍ତ୍ତି ବାବାମାନଙ୍କ ମଧ୍ୟରୁ ବ୍ରହ୍ମବତ ବିଶ୍ୱନାଥ ବାବା ମହୋଦୟ ଏଇ ନୟାଗଡ଼ ଜିଲ୍ଲାରେ ଧର୍ମ ପ୍ରଚାର କରିଥିଲେ ଏବଂ ପ୍ରଥମେ ନୟାଗଡ଼ ଜିଲ୍ଲାର ଷୋଲପଟା ଗ୍ରାମରେ ଏଇ ମହିମା ଧର୍ମକୁ ପ୍ରଥମରେ ଆସି ପଦାର୍ପଣ କରି ମହିମା ଧର୍ମ ପ୍ରଚାର କରିଥିଲେ। ଶତାଧିକ ବର୍ଷ ପୂର୍ବରୁ ଏ ଆଶ୍ରମ ରହିଅଛି ଏବଂ ବହୁ ଭକ୍ତ ଏ ଗାଁ ଗ୍ରାମବାସୀ ମହିମା ଧର୍ମରେ ଆଶ୍ରିତ ହୋଇ, ମହିମା ଧର୍ମକୁ ଅନୁପ୍ରାଣିତ ହୋଇ ସାଧୁ ସେବା କରୁଛନ୍ତି, କରି ଆସୁଛନ୍ତି, ବର୍ତ୍ତମାନ କରୁଛନ୍ତି, ଭବିଷ୍ୟତରେ କରିବେ। ଏହା ଆମେ ପ୍ରଭୁଙ୍କୁ ଡାକୁଛୁ। ସମସ୍ତଙ୍କର ନୟାଗଡ଼ ଜିଲ୍ଲାର ଏବଂ ଏ ଅଞ୍ଚଳର ସମସ୍ତଙ୍କ ହୃଦୟରେ ଧର୍ମଭାବ ଜାଗ୍ରତ କରନ୍ତୁ, ଧର୍ମ ପ୍ରତିଷ୍ଠା ହଉ, ସତ୍ୟ ପ୍ରକାଶ ହଉ, ଧର୍ମରେ ଆଶ୍ରିତ ହୋଇ ରହନ୍ତୁ। କଳି ଭାଙ୍ଗି ସତ୍ୟ ହେବ, ନିର୍ଣ୍ଣୟ ବଚନ ଧ୍ରୁବ।
କଳି ଭାଙ୍ଗିବ, ସତ୍ୟ ପ୍ରକାଶ ହେବ, ସମସ୍ତଙ୍କ ହୃଦୟରେ ଧର୍ମଭାବ ଜାଗ୍ରତ ହେବ। ଏହା ହିଁ ପ୍ରଭୁ ପରମାତ୍ମାଙ୍କୁ ଆମେ ଜଣାଉଛୁ। ପ୍ରଭୁ ସମସ୍ତଙ୍କ ହୃଦୟରେ ଧର୍ମଭାବ ପ୍ରତିଷ୍ଠା କରନ୍ତୁ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଧର୍ମର ମହିମା। ସତ୍ୟ କହିଲେ କ'ଣ? ଧ୍ରିୟତେ ଧର୍ମ ଇତ୍ୟାହୁ ସୈବ ପରମ ପ୍ରଭୁ। ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ଆଜ୍ଞାରେ ପରିଚାଳିତ ହୁଏ, ସେ ହେଉଛି ଧର୍ମପଦ ବାଚ୍ୟ। ଧର୍ମପଦ ବାଚ୍ୟ ସେ ବ୍ରହ୍ମାଣ୍ଡ ଠାକୁର। ଭୀଷ୍ମ ଭୋଇ ଲେଖିଛନ୍ତି, ବ୍ରହ୍ମାଣ୍ଡ କର୍ତ୍ତା ମୋ ଇଷ୍ଟ ଦେବତା, ତେଣୁ ସୁମରଣା ମନେ ମୋର, କାହାକେ କହିବି ଆଉ ଉଦ୍ଧର ହେ ମହାବାହୁ, ଶ୍ରୀଛାମୁରେ ପ୍ରସାରିଛି ପଣନ୍ତ। ବ୍ରହ୍ମାଣ୍ଡ କର୍ତ୍ତା ମୋ ଇଷ୍ଟ ଦେବତା, ତେଣୁ ସୁମରଣା ମନେ ମୋର, କାହାକେ କହିବି ଆଉ ଉଦ୍ଧର ହେ ମହାବାହୁ, ଶ୍ରୀଛାମୁରେ ପ୍ରସାରିଛି ପଣନ୍ତ।